ପୂର୍ବ ଶତ୍ରୁତାକୁ ନେଇ ନାବାଳକର ହତ୍ୟା ଘଟଣାରେ ବାପା ଏବଂ ପୁଅକୁ କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଜଲପାକେଲ ଗାଁର ଜଣେ 11 ବର୍ଷୀୟ ନାବାଳକ ସୋମନାଥ ହତ୍ୟାକୁ ନେଇ କିଛି ଦିନ ତଳେ ଲାଠୋର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଉକ୍ତ ଘଟଣାକୁ ନେଇ ଗ୍ରାମର ଡୋଳାମଣି ରଣାକୁ ପୋଲିସ ଗିରଫ କରିଥିବା ବେଳେ ଘଟଣାରେ ଅଧିକ ତଦନ୍ତ ପରେ ତାଙ୍କ ପୁଅ ମୁକେଶ ରଣାକୁ ମଧ୍ୟ ପୋଲିସ ଗିରଫ କରି ଉଭୟ ବାପ ଏବଂ ପୁଅକୁ କୋର୍ଟ ଚାଲାଣ କରିଥିବା ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପ୍ରକାଶ କରିଛନ୍ତି ଏସ୍ଡିପିଓ।
ଗତ 17/10/2024ରେ ତପନ ବେମାଲ ଗୋଟେ ଏଫଆଇଆର୍ କଲେ। ତାଙ୍କର ପୁଅ ମିସିଂ ହେଇଛି, ସୋମନାଥ ବେମାଲ, ତାଙ୍କର ବୟସ 10ରୁ 11 ବର୍ଷ। ସେ ମିସିଂ ହେଇଛନ୍ତି ବୋଲିକିରି ରିପୋର୍ଟ କଲା ପରେ ତାକୁ ଖୋଜାଖୋଜି କଲେ ଆଉ ତାର ନେକ୍ସଟ ଦିନ ତାଙ୍କ ଡେଡ୍ ବଡ଼ିଟା ଜଲପାକେଲ ଗାଁର ଜଙ୍ଗଲ ପାଖାପାଖି ପାହାଡ଼ ଉପରେ ମିଳିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଲାଠୋର ଥାନାରେ 231 case number, murder case ହେଇଛି 103 କ୍ଲଜ୍ 1ରେ। ଆଉ ସେଟା ତଦନ୍ତ କଲାବେଳେ ଜଣାପଡ଼ିଲା କି ଗୋଟେ ଯେନ୍ ଏକ୍ୟୁଜ୍ ଦୁଇ ଜଣ ଅଛନ୍, ଯିଏକି ଡୋଲାମଣି ରଣା ଆଉ ମୁକେଶ ରଣା, ବାପ ପୁଅ ଅଛନ୍। ସେମାନେ ଜଲପାକେଲ ଗାଁରେ ଆଗରୁ ସେମାନେ ରହୁଥିଲେ ଅଲଗା ଗାଁରେ, ବୁଲିଆ ଚାଉଳ ଡି। ତ ବହୁତ ଦିନ ଆସିକି ଇନ ରହୁଛନ୍। 2013 ମସିହାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେମିତିରେ କି ସେ ସେମ୍ ପାଖାପାଖି ସେମ୍ ସ୍ପଟ୍ରେ ଗୋଟେ ଡେଡ୍ ବଡି ମିଳିଥିଲା, ମଧୁ ରଣା। ଆଉ ସେଥିରେ ସସ୍ପେକ୍ଟ କରୁଥିଲେ କି because Madhu Rana ଆଉ ମିଥୁନ ରଣା କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତ ସସ୍ପେକ୍ଟ କରୁଥିଲେ ମିଥୁନ ରଣା ତାଙ୍କୁ ଏଇଟା କରିଛି। ତ ମିଥୁନ ରଣା ହେଉଛନ୍ ଡୋଳାମଣି ରଣାର ପୁଅ। ସେଟା ସସ୍ପେକ୍ଟ କଲାରୁ ବଟ୍ ତାଙ୍କୁ ନେଇକିରି ଗଲେ। ତ ସେତେବେଳେ ବି 4-5 ଦିନ ପରେ ଡେଡ୍ ବଡି ମିଳିଥିଲା। ସେଟା କଲାବେଳେ ଦେଖିଲେ କି ଡେଡ୍ ବଡି ଯେବେ ମିଳିଲା, ତାର ପୂର୍ବରୁ ଖୋଜାଖୋଜିରେ ମିଥୁନ ରଣା ଯିଏ ତାଙ୍କର ପୁଅ, ତାଙ୍କୁ because ତାଙ୍କର ଫ୍ରେଣ୍ଡ ଥିଲେ, ସେ ଦେଖବା ଲାଗି ନେଇଥିଲେ। ସେଥିରେ ସେ ଯେଉଁମାନେ ନେଇଥିଲେ ସେମାନଙ୍କୁ, ଆଉ ସେ ତାଙ୍କର ମୋଟରସାଇକେଲରୁ ଡେଇକିରି ପଳେଇଗଲେ ବୋଲି କହିଲେ। ବଟ୍ ପରେ ଜଣାପଡ଼ିଲା କି ତାଙ୍କର ଡେଡ୍ ବଡ଼ିଟା କଣ୍ଟାବାଞ୍ଜି ରେଲୱେ ଟ୍ରାକ୍ରେ ମିଳିଥିଲା। ତ ଏଇ ସଂକ୍ରାନ୍ତରେ ଇଏ ଆମର ଡୋଳାମଣି ରଣା ଯିଏ ଏକ୍ୟୁଜ୍ ଅଛି, ସେ ସନ୍ଦେହ କଲେ କି ତାଙ୍କର ପିଲାର ଡେଥ୍ ହେଇ ମୃତ୍ୟୁ ହେଇଛି, ଯେନ୍ମାନେ କି ସେ ଗାଁର ଲୋକମାନଙ୍କ ଭିତରେ ଭାବୁଥିଲେ ସେ। ଆଉ ସେଥିରେ ଦଳ ରଣା କହିଲେ ଯିଏ ଏବେ ଯେନ୍ ଡିସିଜ୍ଡର ଅଜା, ସେତେବେଳେ ଗାଁରେ ଗୋଟେ ମେଜର ତାଙ୍କର କଥା ଲୋକ ଶୁଣୁଥିଲେ। ତ ତାଙ୍କୁ ସେ ସନ୍ଦେହ କରୁଥିଲେ କାଳେ ତାଙ୍କର ଏଇଥିରେ ସେ କିଛି ମାନେ ତାଙ୍କୁ ଗୋଟେ, ଯେହେତୁ ସେ ତାଙ୍କର କଥା ଶୁଣୁଥିଲେ ଗାଁର ଲୋକମାନେ, ସେ ସଂକ୍ରାନ୍ତରେ ତାଙ୍କୁ ସେ ଡାଉଟ୍ କରୁଥିଲେ। ତାଙ୍କର ମନ ଭିତରେ ଗୋଟେ କ୍ରସ୍ ଥିଲା ଆଉ ସେ ମନ ଭିତରେ ଗୋଟେ ତାଙ୍କର କ୍ରସ୍ ଥିଲା ଆଉ ସେ ଗୋଟେ ଅପରଚ୍ୟୁନିଟି ସିକ୍ କରୁଥିଲେ। ଯଦିଓ ବହୁତ ଦିନ ହେଇଥିଲା, ବଟ୍ ସେ ଯେଉଁଦିନ ସେ ଇନସିଡେଣ୍ଟ ହେଲା ସେଦିନ ତାଙ୍କର ବାପା ନଥିଲେ, ଡିସିଜ୍ଡର ଫାଦର ଆଉ ଏଲ୍ଡର ବ୍ରଦର ଘରେ ନଥିଲେ। ଆଉ ସେ ଅପରଚ୍ୟୁନିଟି ପାଇକରି ତାଙ୍କୁ ସେ ଜଲିଆ ଡୁଙ୍ଗରି, ଜଲିଆ ଡୁଙ୍ଗରି, ଜଲିଆ ଲିଟି ଜଙ୍ଗଲକୁ ନେଇକରି ଡୋଳାମଣି ରଣା ଆଉ ମୁକେଶ ରଣା ତାଙ୍କୁ ନେଇକରି ସେନ ପଥର ଆଉ ବାଡ଼ି ସାହାଯ୍ୟରେ ମାରିଛନ୍। ଆଉ ସେମାନେ ଗୋଟେ ଗାତ ଖୋଳବାର୍ ଲାଗି ଟ୍ରାଏ କରୁଥିଲେ, ବଟ୍ ସେମାନେ ଲୋକମାନେ ଦେଖିଛନ୍। ତାର ଆଡ଼ ଦିନ ସେମାନେ କଭର ଅପ୍ କରି ଫେରିଲା ଟାଇମ୍ରେ ଲୋକମାନେ ଦେଖିଛନ୍ତି, ସେମାନେ ସେଟା ଫେରୁଥିଲେ। ଆଉ ସେ ଆମର ସମ୍ମୁଖରେ ଏକ୍ୟୁଜ୍ ମଧ୍ୟ କନଫେସ୍ କରୁଛି କି ସେ ସେଟା କରୁଥିଲେ। ଆଉ ତାର ସେ ସ୍ପେଡ୍ ଆଉ ବ୍ଲଡ୍ ୱେରିଂ ଏପ୍ରନଟା କି ସାର୍ଟସଟା ସେ ରିକଭରି ଦେଇଛି। ସେ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି ଦୁଇ ଜଣ, ଡୋଳାମଣି ରଣା ଆଉ ମୁକେଶ ରଣା। ଆଉ ଆଜି ସେମାନେ କୋର୍ଟ।